ଅଫିସ୍ ପ୍ରିମାଇସେସ୍ରେ ଆଡିସନାଲ କମିଶନର ସେଟଲମେଣ୍ଟ ଆଣ୍ଡ କନସଲିଡେସନର ଗୋଟେ ଅଫିସ୍ RDC sir inaugurate କରିଛନ୍ତି ଏବଂ ଏଇଟା ଇନାଗୁରେଟ୍ ହେବା ଯୋଗୁଁ ଲୋକମାନଙ୍କୁ ଯେଉଁ ସମ୍ବଲପୁର ଯିବା ପଡ଼ୁଥିଲା ରିଗାର୍ଡିଂ ସେଟଲମେଣ୍ଟ ଇସ୍ୟୁ, ସେଟା ଆଉ ଯିବା ପଡ଼ିବ ନାହିଁ। ସେମାନେ ଏଇଠି ହିଁ ସେଟା ନିଷ୍ପତ୍ତି ହେଇପାରିବ ଏବଂ ତିନିଟା ଜିଲ୍ଲାର କନସଲିଡେସନ ସେଟଲମେଣ୍ଟ ରିଲେଟେଡ୍ ଇସ୍ୟୁଜ୍ ଏଇଠି ଡିଲ୍ କରାହେବ, ସୋନପୁର, ବଲାଙ୍ଗୀର ଆଣ୍ଡ ବରଗଡ଼।
ବରଗଡ଼ ଜିଲ୍ଲାକୁ ଭୂମି ସମ୍ମାନ ମିଳିଛି।
It is a very prestigious award ଏବଂ ଆମେ we are very happy and grateful କି ବରଗଡ଼କୁ ଏଇ award ପାଇଁ consider କରାହେଇଛି ଏବଂ ଗତକାଲି ନ୍ୟୁ ଦିଲ୍ଲୀରେ ଗୋଟେ ଫଙ୍କସନ୍ରେ on behalf of district administration ଆମର additional district magistrate Mirdha ବାବୁ ସେ award honorable president ଠାରୁ receive କରିଛନ୍ତି। We are very happy, proud to be part of that team ଏବଂ we are very thankful କି ବରଗଡ଼କୁ ଏଟା ପାଇଁ consider କରାହେଇଛି।
ଆଜି ଆମର ବରଗଡ଼ ଯେଉଁ ଆଡ଼ିସନାଲ୍ କମିଶନର କୋର୍ଟ ଅଛି, ସେଇ କୋର୍ଟ ରୁମ୍, ତାଙ୍କର ଅଫିସ୍ ପ୍ଲସ୍ ତାଙ୍କର ଷ୍ଟାଫ୍ ଏଇଟା ଆଜି ଇନାଗୁରେସନ୍ କରାହେଲା। ସରକାର ବିଧିବଦ୍ଧ ଭାବେ ବରଗଡ଼ ଗୋଟେ ଆଡ଼ିସନାଲ୍ କମିଶନର ଅଫିସ୍ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ, ଯେଉଁଥିପାଇଁ କି ଯେହେତୁ ଏଠି ମାନେ ଆମର କେସ୍ ବହୁତ ରହୁଥିଲା, ସେଥିପାଇଁ ପ୍ରଥମେ ସେଇଟା ସାଙ୍କସନ୍ ହେଇଥିଲା। ସାଙ୍କସନ୍ ପରେ ଏଇଠି ଆମର କଲେକ୍ଟର ମହୋଦୟ ସେ ମଧ୍ୟ ଟେମ୍ପୋରାରୀ ଅଫିସ୍ ପାଇଁ ଏସବୁ ବ୍ୟବସ୍ଥା କରିଛନ୍ତି। ୟାପରେ ସରକାର ମଧ୍ୟ ଚିନ୍ତା କରିଛନ୍ତି ଯେ ଏଠି ଗୋଟେ ପରମାନେଣ୍ଟ ଅଫିସ୍ ପାଇଁ, ସେଥିପାଇଁ ମଧ୍ୟ ଜିଲ୍ଲାପାଳ ମହୋଦୟ ସେ ମଧ୍ୟ ଗୋଟେ ଲ୍ୟାଣ୍ଡ ଆଇଡେଣ୍ଟିଫାଏ କରିଛନ୍ତି। ଲ୍ୟାଣ୍ଡ ଆଇଡେଣ୍ଟିଫାଏ କରିସାରିବା ପରେ ଗୋଟେ ପରମାନେଣ୍ଟ ଅଫିସ୍ ବିଲ୍ଡିଂ ହେବ। ଆଉ ବିଧିବଦ୍ଧ ଭାବରେ ଆମର ବରଗଡ଼ବାସୀଙ୍କ ପାଇଁ ଏଇ ଯେଉଁ କୋର୍ଟଟା ବହୁତ ଦରକାର ଆସିବ, ଯେଉଁଟାକି ଲୋକମାନେ ବହୁତ ଅସୁବିଧାରେ ପଡ଼ୁଥିଲେ, ତାଙ୍କୁ ବହୁତ ସମୟରେ ସମ୍ବଲପୁର ଯିବାକୁ ପଡ଼ୁଥିଲା, ଆଉ ଲୋକମାନଙ୍କୁ ସମ୍ବଲପୁର ଯିବାକୁ ପଡ଼ିବ ନାହିଁ।
ସାର୍, କୋଉ କୋଉ ଜିଲ୍ଲାର ଏଇଟା କାମ କରେ?
ଏଇ କୋର୍ଟରେ ଆମର ବରଗଡ଼, ସୋନପୁର ଆଉ ବଲାଙ୍ଗୀର ତିନୋଟି ଜିଲ୍ଲାର କେସ୍ ଗୁଡ଼ା ଏଇଠି ହିୟରିଂ ହେବ।
ସେ ରେକର୍ଡ ଗୁଡ଼ା ସବୁ ଆସିବ?
ବର୍ତ୍ତମାନ ସମ୍ବଲପୁର ସମସ୍ତ ରେକର୍ଡ଼ ବରଗଡ଼କୁ ଟ୍ରାନ୍ସଫର୍ ହେଇ ପଳେଇ ଆସିଛି।